ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାଲୁରିଆ ପଞ୍ଚାୟତ ଅନ୍ତର୍ଗତ ମହାପଦା ଗ୍ରାମରେ। ଆଉ ପଛପଟେ ଦେଖିପାରୁଛନ୍ତି, ଗୋଟେ ନୂଆ ଡିଜେ ସେଟଅପ୍ ତିଆରି ଚାଲିଛି, ଷ୍ଟିଲ୍ ରେଲିଂ ଚାଲିଛି ଏପଟେ। ଯାହାକି ଯିଏ ଅଛନ୍ତି, ଆମର ମାଲିକ ଅଛନ୍ତି, ସେ ସବୁ ସେଟଅପ୍ ତିଆରି କରୁଛନ୍ତି। ଭାଇ, ନୂଆ ସେଟଅପ୍ ତିଆରି ହେଉଛି ଡିଜେର, କ'ଣ କହିବେ?
କ'ଣ ଆଉ କହିବ?
କ'ଣ କେମିତି ମନ ହେଲା ନୂଆ ଡିଜେ ସେଟଅପ୍ ପୁଣି ତିଆରି ହେବାର?
କରିବା ପାଇଁ ତ ଗୋଟେ ଛୁଆର ଇଚ୍ଛା ଥିଲା। ଏବେ ଚାଲିଛି, କାମ ଚାଲିଛି। ଦେଖିବା, ଗଣେଶ ପୂଜା ପୂର୍ବରୁ ବାହାର କରିବା ପାଇଁ ଚାଲିଛି, କାମ ଚାଲିଛି। ଆଉ ଏବେ ତ ଆଜି ଜଷ୍ଟ ସାଉଣ୍ଡ ଟିକେ ଟେଷ୍ଟ କରିବା ପାଇଁ ଚାଲିଛି କାମ। ଆଉ ଷ୍ଟିଲ୍ କାମ ବି ଚାଲିଛି, ପିଲା ଲାଗିଛନ୍ତି, କାମ କରୁଛନ୍ତି, ଚାଲିଛି ଆଉ।
ଆଗରୁ କ'ଣ ମାନେ ବ୍ୟବସାୟ କରୁଥିଲେ ନା କ'ଣ, କୋଉ ଲାଇନରେ ଥିଲେ?
ବ୍ୟବସାୟୀ ଏବେ ମୁଁ ଟାଟା ଷ୍ଟିଲ୍ରେ ଜବ୍ କରୁଥିଲି। ହେଲା।
କେମିତି ସେ ଷ୍ଟିଲ୍ ଜବ୍ରୁ ଏପଟେ ଡିଜେ ସେଟଅପ୍ କେତେ ଲାଗିଲା? କ'ଣ କେମିତି ଆପଣ ଭାବିଲେ କେମିତି ଡିଜେ ସେଟଅପ୍ କରିବା ପାଇଁ?
ଆଗରୁ ତ ଛୁଆର ଇଚ୍ଛା ଥିଲା, ଯେହେତୁ ମାନେ ଆର୍ଥିକ ଟିକେ ପରିସ୍ଥିତି ଭଲ ନଥିଲା, ପଇସା ଆମର ସେତିକି ହେଉନଥିଲା, ତେଣୁ କରିପାରୁନଥିଲୁ। ଏବେ ଦେଖିବା, ଚେଷ୍ଟା କରୁଛୁ କରିବା ପାଇଁ। ଚାଲିଛି, କାମ ଚାଲିଛି। ଦେଖିବା।
କ'ଣ କେମିତି ବଜେଟ୍ କେତେ କ'ଣ ରଖିଛନ୍ତି?
ବଜେଟ୍ ଆମର ବେଶୀ ରହିବନି। ହେଲା, ମାନେ ସବୁ ଲୋକଙ୍କୁ ଠିକ୍ ପୋଷେଇଲା ଭଳିଆ ସାଉଣ୍ଡର ଆମର ରେଟ୍ ରହିବ। ହେଲା, ଆଉ କ'ଣ ବଡ଼ ବଡ଼ ସବୁ ସେଟଅପ୍ କରୁଛନ୍ତି। ହେଲା, ସବୁ 40,000 50,000 ରେଟ୍ ରହୁଛି। ତେଣୁ ସବୁଠି ପୂଜା ପାର୍ବଣ ଋତୁ, ସବୁଠି ଯୋଉ କରୁଛନ୍ତି, ଛୋଟ ଛୁଆ ବି କରୁଛନ୍ତି। ତେଣୁ ସେମାନେ ତ ଏତେ ପଇସା ଦେଇପାରିବେନି ନା। ତେଣୁ ସେଇ ସାଉଣ୍ଡ ଆସିବ, ସେଇ ଲାଇଟ୍ ରହିବ। ହେଲା, କିନ୍ତୁ ଆମର ରେଟ୍ ବଜେଟ୍ ସବୁବେଳେ 15 ତଳକୁ ରହିବ। ହେଲା, ଯେମିତିକି ତାଙ୍କୁ ଗୋଟେ ମାନେ ସୁଇଟେବୁଲ୍ ଲାଗିବ ଆଉ। ହେଲା, ସେଇ ଟାଇପ୍ର କାମ ଚାଲିଛି ଆଉ।
ଆପଣଙ୍କର ବଜେଟ୍ କେତେ ମିନିମମ୍ ଭିତରେ ରହିବ?
ମିନିମମ୍ 8,000ରୁ ଷ୍ଟାର୍ଟିଂ ହେବ।
ଆଚ୍ଛା, କ'ଣ କ'ଣ ରହିବ? ବାହାଘର, ବ୍ରତଘର ନା ପର୍ବ?
ସବୁ ଯେକୌଣସି ହଁ, ଯେକୌଣସି ପ୍ରୋଗ୍ରାମ ରହିବ, ସାଉଣ୍ଡ ଉପରେ ସବୁ ରହିବ।
ତାହେଲେ ଆପଣ ନିଜେ ଯିବେ ସବୁ?
ହଁ, ନିଜେ ଯିବି, ଆମର ପିଲା ବି ଅଛନ୍ତି, ହଁ।
setup ଅଛନ୍ତି?
ହଁ। ପିଲା ବି ଦେଖୁ ଦେଖୁ କାମ କରୁଛନ୍ତି।
ବଜେଟ୍ ତଥାପି କେତେ ଆପ୍ରୋକ୍ସିମେଟଲି ଖର୍ଚ୍ଚ ହବ ବୋଲି ଭାବୁଛନ୍ତି?
ଖର୍ଚ୍ଚ ତ ପାଖାପାଖି 12-14 ଲକ୍ଷ ଭିତରେ ଖର୍ଚ୍ଚ ହେଇଯାଉଛି।
ହବ?
ହଁ।
ଆଚ୍ଛା, ଗାଡ଼ି କ'ଣ ନିଜେ ସେଟଅପ୍ କଲେ, ନିଜେ ତିଆରି କଲେ ନା କିଣିଲେ?
ହଁ, ନାଇଁ, ଗାଡ଼ି ତ କିଣା ହେଇଛି।
ନିଜେ କିଣା?
ହଁ।
ଆଚ୍ଛା, କେତେ ଘରର ପରିବାର କେତେ ସପୋର୍ଟ ଅଛନ୍ତି ଏଇ କ୍ଷେତ୍ରରେ?
ପରିବାର ସପୋର୍ଟ ଅଛନ୍ତି, ସାଙ୍ଗସାଥିଙ୍କର ବହୁତ ସପୋର୍ଟ ରହୁଛି।
ଆପଣଙ୍କର ଘରେ ବାପା ମା ବି ଖୁସି ଥିବେ, ନାଇଁ କି?
ହଁ।
ଆଚ୍ଛା, ଆଉ ବହୁତ ସୁନ୍ଦର। ଆମେ ଜାଣିଛୁ ଆପଣଙ୍କ ଭାଇ ସୁଟିଂ ଲାଇନରେ ଅଛନ୍ତି, କ୍ୟାମେରା ଲାଇନ୍, ବାହାଘର ବ୍ରତଘର କରୁଛନ୍ତି। ତେଣୁକରି ଆପଣ କେତେ ତା ସହିତ ଏ ବି ଡିଜେ ବହୁତ ସୁନ୍ଦର ମାନେ କମ୍ବିନେସନ ରହିବ।
କମ୍ବିନେସନ ରହିବ, ହଁ, ଭଲ ରହିବ।
ଆଚ୍ଛା, ତାହେଲେ ଆପଣ ଭାବୁଛନ୍ତି ଆଗକୁ ଭଲ ବିଜନେସ୍?
ହଁ, ନିହାତି।
ଦେଖନ୍ତୁ, ଭାଇ କହୁଥିଲେ ଅତି ସୁନ୍ଦର ଭାବରେ, ଯାହାକି ବହୁତ ସୁନ୍ଦର ଭାବରେ ବିଜନେସ୍ ହବ। ଆଉ ବାହାଘର ଏବଂ ବ୍ରତଘରଠୁ ଆରମ୍ଭ କରି ପର୍ବପର୍ବାଣୀ ସବୁ ଜାଗାରେ ଏ ଡିଜେ ଟି ଲାଗିପାରିବ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାମ ହେଇଛି, କାହିଁକି ନା ଆଉ ଯାର ବକ୍ସ ରହିଛି ତିନୋଟି, ଏପଟେ ରହିଛି, ସେଟଅପ୍ ରହିଛି, ପ୍ଲସ୍ ଷ୍ଟିଲ୍ ରେଲିଂ ବହୁତ ସୁନ୍ଦର ଭାବରେ କାମ ହେଇଛି। ଆପଣ ଦେଖନ୍ତୁ, ଷ୍ଟିଲ୍ ରେଲିଂ ଏପଟେ ଲାଗିବ, ସାର୍ଫି ବି ଲାଗିବ, ଯାହାକି ପାର୍କୋ ଲାଗିବ, ସାର୍ଫି ଲାଗିବ। ଏପଟେ ବହୁତ ସୁନ୍ଦର ଭାବରେ ହେଇଛି। ଏପଟେ ରହୁଛି, ଦେଖନ୍ତୁ, ଲାଇଟ୍ ରହୁଛି ଅତି ସୁନ୍ଦର ଭାବରେ, ଯାହାକି ମଣିଷର ଯେତେବେଳେ ସ୍ୱପ୍ନ ଥାଏ କିଛି ଗୋଟେ କରିବା ପାଇଁ, ଯେତେବେଳେ ହେଇଯାଏ ଅତି ସୁନ୍ଦର ଲାଗେ। ସେଥିପାଇଁ ଆମେ ବହୁତ ଖୁସି ଲାଗେ। ଆଉ ଭାଇଙ୍କର ଯିଏ କି ଥିଲେ, ଭାଇ ଯିଏକି ଅଛନ୍ତି ଓନର, ତାଙ୍କ ଘରେ ବି ବହୁତ ପ୍ରକାର ସପୋର୍ଟ ରହିଛି ତାଙ୍କ ଫ୍ୟାମିଲିରେ। ଆଉ ଟିକେ ଚାକିରି କରିବା ସହିତ ଡିଜେ ସେଟଅପ୍ର ମନ ବଳେଇଛନ୍ତି। ଆପଣମାନେ ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖେଇବି ଡିଜେ ସେଟଅପ୍ଟା କୋଉ ଭଳି ହେଇଛି। ଆଉ ସୁନ୍ଦର ଭାବରେ ଷ୍ଟିଲ୍ ରହିଛି, ଏପଟେ ରହିଛି, ପିଲାମାନେ ଲାଗିଛନ୍ତି। ଆଉ ଅତି ସୁନ୍ଦର ଭାବରେ ଯିଏକି ଷ୍ଟିଲ୍ ଯିଏ କରୁଛନ୍ତି, ଭାଇ ଜଣକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ହଁ, ସାନ ଭାଇ, କ'ଣ କହିବ, ଡିଜେ ସେଟଅପ୍ ପାଇଁ ଷ୍ଟିଲ୍ ପ୍ରସ୍ତୁତ କରୁଛ, କେତେ ଖୁସି ଅଛ?
ଡିଜେ ଭାଇ ଆମର କହିଲେ ଡିଜେ ସେଟଅପ୍ଟା ହବ, ଷ୍ଟିଲ୍ ଫିଲ୍ ଲାଗିବ, ତ କେମିତି କ'ଣ ଡିଜାଇନ କଲେ ଭଲ ଲାଗିବ, ସେଇ ହିସାବରେ ଡିଜାଇନିଂ କାମ ଯାହା ଦରକାର ବାବୁ କହିଛନ୍ତି, ତାଙ୍କର କାମ ଚାଲିଛି ଆଉ।
କ'ଣ ମିସ୍ତ୍ରୀ ତମେ ନିଜେ ଅଛ?
ଆଜ୍ଞା, ମୁଁ ନିଜେ ମିସ୍ତ୍ରୀ।
କେତେ ବର୍ଷ ହେଲା ମିସ୍ତ୍ରୀ କାମ?
9 ବର୍ଷ ଆଜ୍ଞା କଲିଣି।
9 ବର୍ଷ ନାଇଁ? କୋଉଠି ଏବେ ଅଛ?
ନିଜେ ଆଜ୍ଞା କରୁଛି, ସବୁବେଳେ ବୁଲି ବୁଲି କରୁଛୁ।
ନିଜେ ବୁଲି ବୁଲି ନାଇଁ?
ଆଜ୍ଞା।
କ'ଣ ନାଁଟା?
ମହେନ୍ଦ୍ର।
ମହେନ୍ଦ୍ର ନାଇଁ କି?
ଆଜ୍ଞା।
ଘର ଏଇ ମହାପଦା?
ଘର ମହାପଦା ଆଜ୍ଞା।
ଆଚ୍ଛା, ଆଉ ଭାବୁଛନ୍ତି ଭଲ ଗୋଟେ ସେଟଅପ୍ ହେଇକି ବାହାରିବ?
ଭାବୁଛୁ ତ ଭଲ ସେଟଅପ୍ ଗୋଟେ ବାହାର କରିବୁ, ଦେଖାଯାଉ କ'ଣ ହଉଛି।
ଆଚ୍ଛା, ଭାଇ ବହୁତ ଖୁସି ଅଛନ୍ତି, ଯାହାକି ମହାପଦାରେ ଡିଜେ ସେଟଅପ୍ କରୁଛନ୍ତି ଆଉ ନିଜେ ଷ୍ଟିଲ୍ ରେଲିଂ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଯାହାକି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ପର୍ବପର୍ବାଣୀ ହଉ, ବାହାଘର ହଉ, ବ୍ରତଘର ହଉ, ଡିଜେର ଚାହିଦା ଯୋଉ ଭଳି ରହିଛି, ଯାହାକି 20-25 ହଜାର ଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ଯୋଉ ଡିଜେରେ ଖର୍ଚ୍ଚ କରୁଛନ୍ତି, ଯେ କି ଖୁସି ପାଇଁ, ଟିକେ ଖୁସି ପାଇଁ, ସେଥିପାଇଁ ବହୁତ ସୁନ୍ଦର ଭାବରେ ଏ ଡିଜେ ସେଇଥିପାଇଁ ତିଆରି କରୁଛନ୍ତି, ଯେମିତି କମ୍ ଜାଗାରେ କମ୍ ଦାମରେ ସୁହାଇଲା ଭଳି, ଯାହାକି।
ଲୋକମାନଙ୍କୁ, ଯାହାକି ଯେଉଁମାନେ ପର୍ବପର୍ବାଣୀ କରୁଛନ୍ତି କି ବାହାଘର କରୁଛନ୍ତି, ସେମାନଙ୍କୁ ସୁହାଇଲା ଭଳି ଦାମ ରହିଛି। ଏ ଡିଜେ ରହିଛି।
ଜେଟ୍ ମ୍ୟୁଜିକ୍ ରହିବ।
ଜେଡ୍ ମ୍ୟୁଜିକ୍ ନାଇଁ କି?
ହଁ।
ଆଚ୍ଛା, କୋଉଠୁ ଆପଣଙ୍କ ଯୋଗାଯୋଗ ଟିକେ ଆପଣ କୁହନ୍ତୁ, ଯୋଗାଯୋଗ କେମିତି କରିପାରିବେ, ଆପଣଙ୍କ ନମ୍ବର ଦିଅନ୍ତୁ।
ଯୋଗାଯୋଗ ହଉଛି, ଆମର ତ ଏଟା ହଉଛି ଜୋରନ୍ଦା ପାଖରେ, ଜୋରନ୍ଦାଠୁ ବଣସିଂହ ଭିତରେ ଆସିଲା ବେଳକୁ ମହାପଦା ଆମର ପଡ଼ିବ। ହେଲା, ମୋର ନମ୍ବର ହଉଛି 8249013129।
ଆଉ ଥରେ ନମ୍ବର, ମୋବାଇଲ ନମ୍ବରଟା ଦେଇଦିଅନ୍ତୁ।
ମୋବାଇଲ ନମ୍ବର ହଉଛି 8249013129।
ଆପଣମାନେ ମହାପଦା ଗ୍ରାମରୁ ଦେଖୁଥିଲେ କେଉଁଭଳି ଭାବରେ ନୂତନ ଡିଜେର ସେଟଅପ୍ ତିଆରି ଚାଲିଛି। ଆଉ ଆପଣମାନେ ଆଗରୁ ଯେତିକି ମୋ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏହା ଏକ ନୂତନ ଭିଡ଼ିଓ, ତେଣୁକରି ଆଗକୁ ଏମିତି ନୂତନ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ନେଇ ଆସିବି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।